ନମସ୍କାର, ଆପଣ ସମସ୍ତଙ୍କୁ ମୁଁ welcome କରୁଛି ଆଜିର ବ୍ଲଗ୍କୁ। ଆପଣ ସମସ୍ତଙ୍କୁ welcome to my channel Ayushmati Kitchen. ତେବେ ଆଜି କଥା ହେବା ପୂର୍ବରୁ ମୁଁ ଗୋଟେ ବହୁତ ବଢ଼ିଆ କଥା ଗୋଟେ, ଯେଉଁଟାକି ମୋର ଏକ୍ସପିରିଏନ୍ସ, ମୁଁ ଆଜି ଆପଣଙ୍କୁ ସେୟାର କରିବି। ଆଜିର ଗୋଟେ କଥା ବହୁତ ଖାସ ଅଟେ, ଓକେ। ଆଉ ସେଇ କଥା ହେଉଛି ଆପଣ କେମିତି ଖୁସିରେ ରହିପାରିବେ, କି ଆପଣ କେମିତି ଖୁସିରେ ରହିବେ, କ'ଣ କରିଲେ, କେମିତି, କାହିଁ, କ'ଣ କ'ଣ ଷ୍ଟେପ୍ ଦ୍ୱାରା ଆପଣ କ'ଣ କ'ଣ କରିଲେ ଆପଣ କେମିତି ଖୁସି ରହିପାରିବେ। ଅଲୱେଜ୍ ଭିତରୁ ଯେଉଁଟା କୁହନ୍ତି ନା, ଅନ୍ଦର ସେ ଫିଲ୍, ଓକେ, ସେମିତି ପୁରା ଆପଣ ପୁରା ଭିତରୁ ଫିଲ୍ କରିପାରିବେ କି ଆପଣ ବହୁତ ଖୁସି ଅଛନ୍ତି। ତ ସେଇ ବିଷୟରେ ଆଜି ଆମେ କଥା ହେବା। କଥା ହେବା ପୂର୍ବରୁ ନା, ଯେତେବେଳେ ମୁଁ କହୁଛନ୍ତି ଗୋଟେ ଖୁସି, ଖୁସି ଗୋଟେ ବହୁତ ବଡ଼ ଗୋଟେ ୱାର୍ଡ଼, ଯେଉଁଟାକି ଏବେ ସମସ୍ତେ ଖୋଜୁଛନ୍ତି କି ଆମେ କେମିତି how to B, okay. ଯଦି ଆପଣ ନର୍ମାଲ୍ ଗୁଗଲରେ ସର୍ଚ୍ଚ କରିବା ପାଇଁ ଯାଉଛନ୍ତି ନା how to ବି, ତ ପ୍ରଥମ ଲେଟର୍ ଆପଣ ନିଶ୍ଚୟ ଯଦି ଟାଇପ୍ କରୁଛନ୍ତି, ତ ପ୍ରଥମ ଲେଟର୍ ନିଶ୍ଚୟ ହିଁ ଆପଣଙ୍କର ଆସିବ ହାପି, ଓକେ। ଯଦି ଆପଣ କରିନାହାନ୍ତି, ନିଶ୍ଚୟ କରିକି ଦେଖିବେ କି how to ବି। ତ ଫାର୍ଷ୍ଟ ଏତିକି ଆପଣ ସର୍ଚ୍ଚ କରିଥିବେ, ଯେମିତି ଆମେ ନର୍ମାଲ୍ ସର୍ଚ୍ଚ କରୁ how to ବି, ଦେନ୍ ଆପଣଙ୍କର ନେକ୍ସଟ ୱାର୍ଡ଼ ଆପଣଙ୍କର ଗୁଗଲ୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଆସିବ ହାପି, ଯେଉଁଟାକି ଯାହାକୁ କି ପୁରା ଦୁନିଆ ଖୋଜୁଛି ଏପର୍ଯ୍ୟନ୍ତ। ତ ଲୋକମାନେ ଖୁସି କେମିତି ରହିପାରିବେ? କାହିଁକି ଯେଉଁମାନେ ଖୁସିରେ ରହିପାରୁନାହାନ୍ତି, ସେ କ'ଣ ପାଇଁ ରହିପାରୁନାହାନ୍ତି ଆଣ୍ଡ କେମିତି ଆମେ କ'ଣ କରିଲେ ଖୁସିରେ ରହିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଖୁସିରେ ରହିବା ପାଇଁ ହେଲେ ବହୁତ କିଛି କରିବା ପାଇଁ ପଡ଼ିବନି, ବହୁତ ସିମ୍ପଲ୍ ସିମ୍ପଲ୍ ତରିକା ଅଛି। ତା ଭିତରୁ ଇଏ କି ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟେ ମଣିଷ ପାଖରେ ସବୁ କିଛି ଥାଇକି ବି ସେ ଖୁସିରେ ରହିପାରୁନାହାନ୍ତି। କେମିତି? ଦେଖନ୍ତୁ, ଗୋଟେ ମଣିଷ ପାଖରେ ଖାଇବା ପାଇଁ ତା ପାଖରେ ପୁରା 36 ପ୍ରକାର 52 ଭୋଗ ପୁରା, ତାପରେ ଆଇଟମ୍ ପୁରା ବହୁତ ସାରା ଅଛି ତା'ର ଡାଇନିଂ ଟେବୁଲରେ, କିନ୍ତୁ ସେ ଲୋକକୁ ଯଦି ଭୋକ ନଥିବ, ବୁଝିପାରୁ, ସେ କ'ଣ ଖୁସି ଅଛି? ଆଉ ତୁଳାର ତକିଆ ପୁରା ଶୋଇବା ପାଇଁ ଦେଇଦେଇଥିବେ, କିନ୍ତୁ ତାକୁ ତା ଆଖିରେ ନିଦ ନଥିବ, ତ କେଉଁଥିପାଇଁ ତାକୁ ଆମେ ଖୁସି କହିବା କି? ନୋ, ବିଲକୁଲ ବି ନୁହଁ। ଠିକ୍ ସେମିତି ସବୁକିଛି ଥାଇକି ମଧ୍ୟ ଯଦି ଆମେ ଗୋଟେ ମଣିଷ ଖୁସି ରହିପାରୁନି, ଆଜିକା ଡେରେ ଡେଭଲପମେଣ୍ଟ ବହୁତ ସାରା, ସାଇନ୍ସ ଡେଭଲପମେଣ୍ଟ କରି ଲୋକ ଡେଭଲପ୍ କଲେଣି, ଲୋକଙ୍କର ଥିଙ୍କିଙ୍ଗ ବି ଧୀରେ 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 ଡେଭଲପ୍ ହେବାକୁ ଲାଗିଲାଣି। ଏଭ୍ରିଥିଙ୍ଗ ଆମର ଯେଉଁ ଟେକ୍ନୋଲୋଜି ସିଷ୍ଟମ୍ କେଉଁଠିରୁ କେଉଁଠି ପହଞ୍ଚିଲାଣି, ଫିର୍ ବି ଲୋକ ଖୋଜୁଛନ୍ତି କି କେମିତି ସେ ଖୁସି ରହିପାରିବେ। ତ ଖୁସି ରହିବାର ଫର୍ମୁଲା କେବଳ ଗୋଟିଏ ଅଛି, ଯେଉଁଟାକି ବହୁତ ସହଜରେ ଖୁସି ଆମେ କେମିତି ରହିବା। ଖୁସି ସେତେବେଳେ ରହିବା କେତେବେଳେ? ଖୁସି ରହିବା ପାଇଁ ହେଲେ କାହାକୁ ନା କାହାକୁ ତ ଆମକୁ କାହା ବିଷୟରେ ନେଗେଟିଭ୍ ଥିଙ୍କିଙ୍ଗ ନ ଭାବିବା, ଓକେ। ଏଇଟା ମନେ ରଖିଥାନ୍ତୁ କି ଏଇଟା, ହଁ, I think ଆପଣଙ୍କୁ ମୁଁ ବହୁତ କିଛି ତ ଜାଣିନି, ବଟ୍ ଏତିକି ପର୍ଯ୍ୟନ୍ତ ବହୁତ କିଛି ଜାଣିନି, ବଟ୍ ଏତିକି ପର୍ଯ୍ୟନ୍ତ ଯେତିକି ମୁଁ ଏକ୍ସପିରିଏନ୍ସ କରିଛି, ଯେତିକି ଫିଲ୍ କରିଛି, ସେତିକି ହିଁ ମୁଁ ଆପଣଙ୍କ ପାଖରେ ଆଜି ସେୟାର କରିବି। ଯେଉଁଟାକି ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି କି ପ୍ରଥମେ ଯଦି ଆପଣ କାହାକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଖୁସିରେ ନିଜେ ରଖି ନିଜେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବେ ନା, ଏମିତି ଛୋଟ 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 ଛୋଟରୁ ଆପଣଙ୍କୁ ଆରମ୍ଭ କରିବା ପାଇଁ ପଡ଼ିବ। ଏଇ ଯେମିତିକି ଆପଣ ଖୁସି କେମିତି, ଅନ୍ୟର ଖୁସିରେ ହିଁ ଯିଏ ଖୁସି କୁହନ୍ତି ତାକୁ ଖୁସି କୁହନ୍ତି। କେମିତି ଆପଣ ଅନ୍ୟକୁ ଖୁସି କରିବେ? ଏମିତି ଛୋଟ ଛୋଟ କାମ, ଏଇ ଯେମିତିକି କାହାକୁ ବାପାଙ୍କଠୁ ଷ୍ଟାର୍ଟ କରିବା। ବାପାଙ୍କୁ ଯେତେବେଳେ ଆପଣଙ୍କର କିଛି ଦରକାର ହେଉଛି, ଜରୁରତ ହେଉଛି, ସେତେବେଳେ ବାପାଙ୍କୁ ଟିକେ ହେଲ୍ପ କରିଦେବା, କୌଣସି କାମରେ ଟିକେ ହେଲ୍ପ କରିଦେବା। ଆଉ ରହିଲେ ମମି, ମମିଙ୍କୁ କୌଣସି କାର୍ଯ୍ୟରେ ହେଲ୍ପ କରିଦେବା କିମ୍ବା ମମିଙ୍କର କୌଣସି ଯେଉଁଟାକି ଡିଶ୍ ଥିବ, ତାଙ୍କର ଫେଭରାଇଟ୍ ଡିଶ୍, ତାକୁ ବନେଇକି ଦେଇଦେବା, ଓକେ। ଆଉ ରହିଲା ଆପଣଙ୍କର ଯେଉଁଟାକି କର୍ତ୍ତବ୍ୟ, ଛୋଟ ଭାଇ ଭଉଣୀଙ୍କର ଯଦି ଆପଣଙ୍କର ପଢ଼ାରେ ହେଉ, ଏଜୁକେସନ୍, ଏଭ୍ରିଥିଙ୍ଗ, କେଉଁଠି ବି ଯଦି ତାଙ୍କର ଟିକେ ଆପଣଙ୍କର ହେଲ୍ପ ଦରକାର ହେଉଛି, ଆପଣ ଯଦି ସେଟାକୁ ମ୍ୟାନେଜମେଣ୍ଟ କରିକି ତାଙ୍କୁ ପ୍ରେଜେଣ୍ଟ କରେଇ ଦେଉଛନ୍ତି, ତାଙ୍କୁ ପ୍ରିପେୟାର କରୁଛନ୍ତି, ଏତିକି ବାସ୍ ଟିକେ ଆପଣଙ୍କର ଯେଉଁଟାକି କର୍ତ୍ତବ୍ୟ ଯଦି ପାଳନ କରୁଛନ୍ତି, ସିଏ ବି ବାପାଙ୍କ ଖୁସି ହେଲେ, ବାପାଙ୍କ ଖୁସି ଦେଖିକି ଆପଣଙ୍କୁ ବି ସେଇ ଖୁସି, ଆପଣ ଖୁସି ପାଇପାରିବେ। ମମିଙ୍କୁ ଖୁସି କରିଲେ ଆପଣଙ୍କୁ ବି ଖୁସି, ଆପଣ ଖୁସିରେ ରହିପାରିବେ। କାହିଁକି ନା ଆଉ ରହିଲା ଛୋଟ ଭାଇ ଭଉଣୀ, ତାଙ୍କୁ ବି। ଆଉ ରହିଲା ଆପଣଙ୍କର ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଫ୍ରେଣ୍ଡସ୍ ଯଦି କୌଣସି କିଛି କାମରେ ବିପଦ ପଡ଼ୁଛି କିମ୍ବା କୌଣସି କାମରେ ଆପଣଙ୍କର ଯଦି ସାହାଯ୍ୟ ଦରକାର ପଡ଼ୁଛି, ତାକୁ ନିଶ୍ଚୟ ସାହାଯ୍ୟ କରିବା ପାଇଁ ଜମାରୁ ପଛଘୁଞ୍ଚା ଦିଅନ୍ତୁନି, ଓକେ। ସେମିତି ତ ବହୁତ କଥା ଅଛି, ଯେଉଁଟାକି ଆମକୁ ଭଗବାନ କୁହନ୍ତି ନା, ରିଟର୍ଣ୍ଣ ମିଳିଯାଏ। ତ।
ତ ସେମିତି ଆମେ ଯଦି କାହାର ଆମେ ଖରାପ ଭାବିବା, ତ ନିଶ୍ଚୟ ଆମ ସହିତ କେଉଁଠି ନା କେମିତି, ଯଦି ଆମକୁ ବି ହେଉନି, ଆମ ପରିବାରରେ ହିଁ ଭଗବାନ ସେମିତି ହିଁ କରନ୍ତି। ଆପଣ ଭାବୁଥିବେ କି ନୋ, ଏମିତି ହୁଏନି, ବଟ୍ it's always true କି ସବୁବେଳେ ହିଁ ସେମିତି ହୁଏ। ଯଦି ଆପଣ କାହାର ଖରାପ କଥା ଭାବୁଛନ୍ତି, ତ ଭଗବାନ ଆପଣଙ୍କ ବିଷୟରେ ସେଇଟା ଅଲରେଡ଼ି ହିଁ ଦେଇ ଦେଇଛନ୍ତି କି ଯଦି ତୁମେ କାହାର ଖରାପ କରିବ, ତ ନିଶ୍ଚୟ ତୁମର ହିଁ ଖରାପ ହିଁ ହେବ। ତ ସେମିତି ସେଥିପାଇଁ ପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଆପଣଙ୍କର କେବେ କାହାର କିଛି ଖରାପ ଭାବିବାର ହିଁ ନାହିଁ। ଆପଣ ଯଦି କାହାର ଭଲ ଭାବୁଛନ୍ତି, ତ ଭଗବାନ ଆପଣଙ୍କୁ ଭଲ ହିଁ ଦେଇଦେବେ। ସୋ ଏତିକି କହିବି କି जैसा जो बोलते हैं ना, जैसा करनी ऐसी भरनी, ତ ବାସ୍ ଏମିତି ହିଁ। ତ ପ୍ରଥମେ କାହାର କିଛି କରିବା ପୂର୍ବରୁ ନିଜ କଥା ଭାବନ୍ତୁ। ନିଜ କଥା ନ ଭାବିଲେ ନାହିଁ, ନିଜ ଫ୍ୟାମିଲି କଥା ଭାବନ୍ତୁ। ଭଗବାନ ଏମିତି କରନ୍ତି, ଆପଣଙ୍କୁ କିଛି ବି ସେ ଯଦି ଦଣ୍ଡ ଦେଉନାହାନ୍ତି, ତ ଆପଣଙ୍କର ଯେଉଁ ଫ୍ୟାମିଲିରେ ଅଛନ୍ତି, ସେ ଫ୍ୟାମିଲି ଲୋକଙ୍କୁ ଯେତେବେଳେ ଆପଣଙ୍କୁ କଷ୍ଟ ଦିଅନ୍ତି, ସେତେବେଳେ ଆପଣ ଫିଲ୍ କରିପାରନ୍ତି କି ମୋର ଭୁଲ କ'ଣ ଥିଲା। ଯଦି ବି ଆପଣ ସେତେବେଳେ ଫିଲ୍ କରିବେନି, ତ ଏଇଟା ଆପଣଙ୍କର ବହୁତ ବଡ଼ ବଡ଼ ଏମିତି ଛୋଟ ଛୋଟ ମିଷ୍ଟେକ୍ରୁ ହିଁ ଆପଣଙ୍କର ବହୁତ ବଡ଼ ମିଷ୍ଟେକ୍ ହେଇଯାଏ। ତ ଏଇ ଯେମିତି କହିଲି, ଯଦି କାହାର ସାହାଯ୍ୟ ହେଇଯାଉଛି, କାହା ସାହାଯ୍ୟ ଦେଇଦେବେ। କେହି ଯଦି ଏଲୋନ୍ ଫିଲ୍ କରୁଛନ୍ତି, ଆପଣଙ୍କର ଦରକାର ଜରୁରତ ହେଉଛି, ତ ତାକୁ ବି ସମୟ ଦିଅନ୍ତୁ। ଆଜିକା ଡେଟ୍ରେ ସମୟର ବହୁତ ଅଭାବ ଅଛି। ଏଇ ଯେମିତିକି ସମୟ ଦେବା ଗୋଟେ ବହୁତ ବଡ଼, ଯେମିତି ସମୟ ଦେଲେ ପଇସା ପଡ଼େ କି? ନୋ, ବିଲକୁଲ ବି ନୁହଁ। ଏଇଟା ହେଉଛି ପୁରା ବିଲକୁଲ ମାଗଣା, ଫ୍ରିରେ, ଯେଉଁଠିକି ଆପଣ ସମସ୍ତଙ୍କୁ ସାହାଯ୍ୟ କରି ଅନ୍ୟର ଖୁସିରେ ଆପଣ ଅନ୍ୟର ଖୁସି, ଯେମିତିକି ପାଞ୍ଚ ଜଣ ଗୋଟେ ରୁମ୍ରେ ବସିଥିବେ ପୁରା ମାସୁମ ସେ, ଆଉ ଆପଣ ଏଣ୍ଟ୍ରି କରିବେ, ଯେଉଁଟାକି ଏମିତି ନା ଲୋକ ଆମେ ଦେଖିଥାନ୍ତୁ, ଜଣେ ଏଣ୍ଟ୍ରି କରିବ, ବହୁତ ସାରା ଏମିତି ଚାଲିଥିବ, ସେଠି କାମ ଚାଲିଥିବ, ବଟ୍ କେହି ଜଣେ ଲୋକ ଆସିବେ, ସମସ୍ତେ ସେଇ ମାହୋଲରେ ପୁରା ଚୁପଚାପ ଶାନ୍ତ ବସିଥିବେ। ଆଉ ଜଣେ ପୁରା ମୋଟିଭେଟ୍ ପର୍ସନ୍ ଆସିବ, ଯେଉଁଠିକି ସିଏ ପୁରା ତାକୁ ଲୋକ କହିବେ କ'ଣ, "ଆରେ क्या आज तो तुम बहुत खुश दिखाई दे रहे हो?" ପଚାରିବା ନା, ସେଇ ଏନର୍ଜି ଟିକେ ତାଙ୍କ ଫେସ୍ରେ ପୁରା ସ୍ମାଇଲ୍ ନେଇକି ଆସେ। ଠିକ୍ ସେମିତି ଆପଣଙ୍କୁ ଅଲୱେଜ୍ ବି ହାପି ରହିବାର ଅଛି। କେମିତି ନା ଏମିତି କାହାର କିଛି ଟିକେ ହେଲ୍ପ କରିଦେବ, ଯେମିତି ବାପାଙ୍କୁ ଟିକେ ହେଲ୍ପ କରିଦେବା, ମମିଙ୍କୁ ଟିକେ ହେଲ୍ପ କରିଦେବା, ଭାଇଙ୍କର ଯେଉଁ ଛୋଟ ଭାଇଙ୍କର ଯେଉଁ ଯେତିକି କର୍ତ୍ତବ୍ୟ ଅଛି ଆପଣଙ୍କୁ କରିବାର ଅଛି। ଓକେ, ତ ଅନ୍ୟର ଖୁସିରେ ଆପଣଙ୍କୁ ଖୁସି ନିଶ୍ଚୟ ମିଳିବ। ଯଦି ଆପଣ ଅନ୍ୟ କାହାର ଭଲ କରୁଛନ୍ତି, ତ ଆପଣଙ୍କୁ ବି ନିଶ୍ଚୟ ଆପଣଙ୍କର ଭଗବାନ ଉପରେ ଅଛନ୍ତି। ଓକେ, ଆପଣଙ୍କୁ ହିଁ ଭଲ ଆପଣଙ୍କର ନିଶ୍ଚୟ ମିଳିବ। ତ ଏମିତି ଆମେ ଏତିକି ତ କଥା ହେଇଗଲେ। ବାକି ଆଉ ସମସ୍ତଙ୍କୁ ଯେଉଁ ଆମର ସବୁ ଅଛନ୍ତି ବିଜନେସ୍ ପାର୍ଟନର, ବିଜନେସ୍ କରୁଛନ୍ତି ୟା ଏନିଥିଙ୍ଗ କିଛି ବି ୱାର୍କ କରୁଛନ୍ତି, ସେଇ ଲୋକମାନଙ୍କୁ କହୁଛି, ନିଜ ପରିବାରକୁ ନିଶ୍ଚୟ ଟାଇମ୍ ଦେବେ। ଓକେ, ଟାଇମ୍ରେ ହିଁ ସବୁ କିଛି ଥାଏ। ଏଇ ଯେମିତିକି ସବୁ ଏବେ ଦୁନିଆ ଯେଉଁ ଡିଜିଟାଲ୍ ଇଣ୍ଡିଆ ହେଇଗଲାଣି, ସେ ଡିଜିଟାଲ୍ ଇଣ୍ଡିଆରେ ଟିକେ ମତଲବ ଆଭେଲେବୁଲ୍ ରହିବେ, ବଟ୍ ଯେତିକି ଦରକାର, ଅଧିକ ଏତେ ବି ଆଭେଲେବୁଲ୍ ରହିବା କିଛି ଦରକାର ନାହିଁ। ତ ଏମିତି ଯଦି କେହି କଥା କହୁଛନ୍ତି, ତ କାହିଁକି ଶୁଣିନେଲେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ ନା? ତ କଥା ଯଦି କେହି କାହାର ଦୁଃଖ ସେୟାର କରୁଛନ୍ତି, ତାକୁ ଆରାମସେ ଶୁଣନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଯଦି ଆପଣଙ୍କ ସଲ୍ଭ ବି କରିପାରୁନାହାନ୍ତି ନା, ତ ବି ଆରାମସେ ଶୁଣନ୍ତୁ। ବାସ୍ ଏତିକି କହିବା ପାଇଁ ମୁଁ ଚାହୁଁଥିଲି। ଏତିକି ଯେଉଁଟାକି ମୋର ଏକ୍ସପିରିଏନ୍ସ, ମୁଁ ଏପର୍ଯ୍ୟନ୍ତ ଯେଉଁଟା ଫିଲ୍ କରିଥିଲି, ସେଇଟା ମୁଁ ଆପଣଙ୍କୁ କହିଲି। ଓକେ, ତ ଏମିତି ମୁଁ ଏବେ ବାକି ବହୁତ ସାରା ଟିକେ ଟିକେ ଘରେ ପ୍ରୋବ୍ଲେମ୍ ନୁହଁ, ମୋର ଯେଉଁଟାକି ସେଲ୍ଫ ଟିକେ ଟିକେ ଏକ୍ଜାମ୍ ରହିଯାଇଛି। ଏବେ ଚାଲିଛି ଆମର ବିଟେକ୍ର ଏକ୍ଜାମ୍ ଚାଲିଛି, ଯେଉଁଟାକି ସେ ଏକ୍ଜାମ୍ ବି ଦେବା ପାଇଁ ପଡ଼ିବ। ଏକ୍ଜାମ୍ ବିଷୟରେ ପ୍ରେଜେଣ୍ଟ ତାକୁ ବି ଟିକେ ପ୍ରିପେୟାର କରିବା ପାଇଁ ପଡ଼ିବ। ଦେନ୍ ଯେଉଁଟାକି ନିଜେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଦେନ୍ ଆଉ ଟିକେ ବି ମୋର ଘରେ ଯେଉଁଟା ଚାଲିଛି, ଟ୍ୟୁସନ୍ ଟିକେ ଛୋଟ ଏମିତି ଜଷ୍ଟ ଟିକେ ଷ୍ଟାର୍ଟ କରିଦେଇଛି। ସବୁତିକ ଟାଇମ୍ ଟିକେ ଏମିତି ମୋର ଟାଇମ୍ ପୁରା ଡିଭାଇଡ଼ ହେଇଯାଉଛି। ଏଇ ଟାଇମ୍କୁ ଏତିକି, ଏଇ ଟାଇମ୍କୁ ଏତିକି, ଏଇଟା ଏଇ କାର୍ଯ୍ୟକୁ ଏତିକି ଟାଇମ୍ ଦେବାର ଅଛି, ଏମିତି ହିଁ ହେଇଯାଉଛି। ତ ସେଇଥିପାଇଁ ମୁଁ ବାସ୍ ଆପଣଙ୍କ ପାଖକୁ ଆସିପାରୁନି। ବାକି ଆପଣଙ୍କର ବ୍ଲେସିଂସ୍ ଦେବା ପାଇଁ ବିଲକୁଲ ଭୁଲିବେନି। ଏଇ ଏତେ ସାରା ତ ବହୁତ ସାରା କଥା ହେଇଗଲା। ଯଦି ଆପଣଙ୍କର କିଛି କହିବାର ଅଛି, ଆପଣ କମେଣ୍ଟରେ ମୋତେ ନିଶ୍ଚୟ କହିବେ। କହିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆପଣ କ'ଣ ଚାହୁଁଛନ୍ତି ମୋ ଠାରୁ। ଓକେ, ଏତେ ସାରା ଆମେ ବହୁତ ଅଲରେଡ଼ି ଆଜି କଥା ହେଇଗଲାଣି। ତେବେ ଚାଲନ୍ତୁ, ଆମର ଯେଉଁ ମେନ୍ ପ୍ରପୋଜେସ୍ ଆସିଥିଲା, ଆମେ ଯେମିତିକି ମୁଁ ପ୍ରତିଟି ଭିଡ଼ିଓର ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ଦେଖାଏ, ଠିକ୍ ସେମିତି ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଚାଲନ୍ତୁ ସେଇ ରେସିପିକୁ ଆମେ ଦେଖିବା ଆଉ ଫଲୋ କରିବା। ଆଣ୍ଡ that's will be ବହୁତ ହି ବଢ଼ିଆ ଗୋଟେ ରେସିପି, ବହୁତ ହି ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟାକି ତା'ର ନାଁ ମୁଁ ଆପଣଙ୍କୁ ଅଲରେଡ଼ି ଏବେ ଯାଉଛି କହିବା ପାଇଁ। ତେବେ ଚାଲନ୍ତୁ ଆମେ ଯିବା ରେସିପି ପାଖକୁ। ଓକେ, ଏଇସବୁ ସାଇଡ଼୍ରେ ବହୁତ ହି ବଢ଼ିଆ ଏରିଆ ଦେଖିପାରୁଛନ୍ତି। ଏଥିରେ ସବୁ ଫଟୋ ଫଟୋ କ୍ଲିକ୍ କରିବା ପାଇଁ ବହୁତ ହି ଭଲ, ମତଲବ ଚଳିବ ଫ୍ରେଶ୍, ବଟ୍ ମୋ ପାଖରେ ସେତିକି ଟାଇମ୍ ହେଇପାରୁନି। So I am so feel boring not now, ଷ୍ଟଡ଼ିରେ ଯେହେତୁ ବ୍ୟସ୍ତ ଅଛି। ତ ତେବେ ଚାଲନ୍ତୁ, ଆଉ ଅଧିକ ଗପିବାନି, ରୋଷେଇ ପାଖକୁ ଯିବା। ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ ରହିଛି। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ। Keep watching, okay. ବହୁତ ସାରା କଥା ତ ମୁଁ ଆପଣଙ୍କୁ ଆଜି ସେୟାର କରିଦେଲି, ବଟ୍ ଯେଉଁ ସ୍ପେଶିଆଲ୍ କଜ୍ ପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ପାଖକୁ ଆସେ, ଆଜି ସେଇ ସ୍ପେଶିଆଲ୍ କାରଣ ପାଇଁ ମୁଁ ଆପଣଙ୍କୁ ପୁଣି ଥରେ ପ୍ରେଜେଣ୍ଟ କରେଇବି। ଇଏ ଦେଖିପାରୁଛନ୍ତି ପୁରୁଣା ଆମର ଯେଉଁ ବହୁତ ହି ବଢ଼ିଆ ଷ୍ଟାଇଲ୍, ଯେଉଁଟାକି ଆମର ଏଇଟା ହେଉଛି ପିଠଉ ମମି ନେଇଯାଇଛନ୍ତି। ଆଉ ଏଇଟା ହେଉଛି ଆମର କିଛି ପରିବା ଯେଉଁଟା ନେଇଯାଇଛନ୍ତି କି ଯେମିତି ପତ୍ର କୋବି ଆଉ କଞ୍ଚା ଆଳୁ, ଯେଉଁଟାକି ତା'ର ଛାଲି ବାହାର କରିଦେଇଛନ୍ତି, ତା'ର ଯେଉଁ ଉପର ଲେୟର୍ଟା ଥାଏ। ଦେନ୍ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଆଣ୍ଡ ୟାକୁ ପେଷ୍ଟ ବନେଇ ନେଇଛନ୍ତି ମମି ଚାଉଳ ଆଉ ବିରି ସହିତ। ବାସ୍, ଏତିକି ହିଁ ମମି ବନେଇ ନେଇଛନ୍ତି। ଆଜି ଆମେ ବହୁତ ବଢ଼ିଆ ଏଇଟା ଇଟଲି ଛାଞ୍ଚ ବି ଦେଖିପାରୁଛନ୍ତି। ତ ୟାଠୁ ଆପଣଙ୍କର ବହୁତ ଭଲ ଆଇଡ଼ିଆ ହେଇଯାଇଥିବ କି ଆଜି ଆମେ କ'ଣ ବନେଇବା। ଆଉ ଏଇଟା ବନେଇବା ଯେମିତିକି ଆମେ ୟାର ହେଉଛି ଦେଖିପାରୁଛନ୍ତି ଏଇସବୁ ଭେଜ୍। ତ ଭେଜ୍ ଇଟଲି ଆମେ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀକୁ ନିଶ୍ଚୟ ଫଲୋ କରିବା। ତ ପ୍ରଥମ ଷ୍ଟେପ୍ ଆମର ଦେଖିନେବା। ପ୍ରଥମ ଷ୍ଟେପ୍ ହେଉଛି ଆମର ଯେଉଁ ଅଦା ଅଛି, ଅଦାକୁ ଦେଇଦେଲେ, ରସୁଣକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର। ଓଭରାଲି ପ୍ଲେଟ୍ରେ ଆମର ଯାହା ସବୁ କିଛି ଅଛି, ପିଆଜ ଆଣ୍ଡ ଆମର ଯେଉଁ କୋବି ପତ୍ର, ଏଇଟା କୋବି ଯେଉଁ ଥାଏ ନା, କୋବିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି ଆଣ୍ଡ ଧୋଇକି ରଖିଦେଇଛନ୍ତି। ଏସବୁକୁ ଆମେ ପୁରା ବହୁତ ଭଲ ଭାବରେ ଏଠି ଗୋଟେ ପ୍ଲେଟ୍ କିମ୍ବା ଆପଣ ଗୋଟେ ଏମିତି ଜାଗା ନେଇଯିବେ, ଯେଉଁଥିରେ କି ଆମକୁ ଆପଣଙ୍କୁ ଭଲ ଭାବରେ ରଖିବା ପାଇଁ ସହଜ ହେବ। ଏବେ ଆମେ କ'ଣ କରିବା? ଆଳୁ ତ ଆପଣ ଏମିତି ଗୋଟା ଦେଇଦେବାନି ନା, ତ ଆଳୁକୁ ଆମେ ପ୍ରଥମେ କ'ଣ କରିବା? ଏମିତି ଛୋଟ ଛୋଟ ପୁରା ଗ୍ରେଡ୍ କରିଦେବା, ତାକି ଆମର ଆଳୁଟା ପୁରା ଯେଉଁ ଅଛି ଚାଉଳ ଆମେ ଯେଉଁ ସେଇଟା ରଖିଥିଲେ, ସେଇଟା ଆମର ତା ସହିତ ହିଁ ମିଶିଯିବ। ଏଇଟା ଭେଜ୍ ଇଟଲି ବହୁତ ହି ବଢ଼ିଆ ଆପଣଙ୍କର ଟେଷ୍ଟ ରହିବ। ତ ଆପଣ ନିଶ୍ଚୟ ଏମିତି ଗୋଟେ ଥର ନିଶ୍ଚୟ କରିକି ଦେଖିବେ, ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ତେବେ ୟାକୁ ଆମେ ସବୁତିକ ପ୍ରଥମେ କଦ୍ଦୁକସ ଏମିତି ଗ୍ରେଡ୍ କରିନେବା। ଗ୍ରେଡ୍ କରିସାରିଲା ପରେ ଆମେ ପ୍ରଥମେ ଜଲ୍ଦି ଜଲ୍ଦି ଦେଇଦେବା। ଯଦି ଆପଣ ଚାହିଁବେ ତ ଧୋଇପାରିବେ, ୱର୍ନା ଆପଣ ଧୋଇକି ଯଦି ରଖିଛନ୍ତି ତ ଆପଣଙ୍କର ଆପଣ ଯାହାକୁ କମ୍ଫର୍ଟେବୁଲ୍ ଲାଗୁଛି ଆପଣ କରିଦେବେ। ଏବେ ପ୍ରଥମେ ସବୁତିକ ପୁରା ବେଲାରେ ଦେଇଦେଲେ, ଗୋଟେ ନେଇଯିବେ ସେମିତି ଗୋଟେ ପାତ୍ର। ଏବେ ଆମେ କ'ଣ କରିବା? ପ୍ରଥମେ ଜିରା ପାଉଡ଼ର ଦେଇଦେବା। ବହୁତ ହି ବଢ଼ିଆ ଜିରା ପାଉଡ଼ର ପୁରା ଆପଣଙ୍କର ବାସ୍ନା ହେବା ସହିତ ହଜମ ହେବାରେ ବି ଆପଣଙ୍କର ସାହାଯ୍ୟ କରେ ଆଣ୍ଡ ଟେଷ୍ଟ ମଧ୍ୟ ବହୁତ ଦିଏ। ଦେନ୍ ତା ସହିତ ଆମେ ଟିକେ ଆଉ ଜଷ୍ଟ ଟିକେ ଆମେ ଦେଇଦେବା, ଯେଉଁଟାକି ଧନିଆ ଆମର ଯେଉଁ ଥାଏ ପାଉଡ଼ରଟା, ଧନିଆ ପାଉଡ଼ର। ଆଣ୍ଡ ତା ସହିତ ଆଉ ଟିକେ ନେଇଯିବା ଆମେ ଜୁଆଣି। ଜୁଆଣିକୁ ଆପଣ ଏମିତି ଟିକେ ହାତରେ କ୍ରସ୍ କରିଦେବେ, ତାକି ଆପଣଙ୍କର ବାସ୍ନା ହେବା ସହିତ ଟିକେ ଭଲ ଭାବରେ ସବୁଠି ମିଶିପାରିବ ଆଣ୍ଡ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ପୁରା ୟୁନିକ୍ ଟେଷ୍ଟ ଆସେ ଆମର ଜୁଆଣି ଦେଇଦେଲେ। ତେବେ ଏତିକି ଦେଇସାରିଲା ପରେ ଆମେ କ'ଣ କରିବା? ଦେନ୍ ଆମେ କ'ଣ କରିବା? ଟିକେ ଟିକେ ଜଷ୍ଟ ଆମର ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆପଣ ବି ସେମିତି ଆପଣଙ୍କର ଯେତିକି କ୍ୱାଣ୍ଟିଟି ଅନୁଯାୟୀ, ଆପଣଙ୍କ ପରିମାଣ ଅନୁଯାୟୀ ଲୁଣ ଦେଇଦେବେ ନିଶ୍ଚୟ। ଆଉ ଯଦି କେହି ଜାଣିପାରୁନାହାନ୍ତି, ତ ଘରର ବଡ଼ ଲୋକଙ୍କୁ ନିଶ୍ଚୟ ପଚାରିଦେବେ କେତିକି ନମକ ଲାଗିବ। ଯଦି କେହି ପ୍ରଥମେ ପ୍ରଥମେ ବନେଇବା ପାଇଁ ଚେଷ୍ଟା କରିବେ, ତ ଆପଣ ସେଇଠି ଲୁଣ ଦେଇସାରିଲା ପରେ ୟାକୁ ପ୍ରଥମେ ଆପଣ କ'ଣ କରିବେ? ଭଲ ଭାବରେ ପୁରା ଲୁଣ ସହିତ ଆଉ ଯାହା ବି ଆମେ ସବୁ ମସଲା ଆଉ ଭେଜ୍ ଯାହା ଦେଲେ, ସବୁତାକୁ ସବୁଟିକ ପୁରା ଏକାଥରକେ ଭଲ ଭାବରେ ଏମିତି ମିଶାଇ ନେବେ, ତାକି ପୁରା ସବୁଟି ଭଲ ଭାବରେ ସେ ମିଶିଯିବ। ଦେନ୍ ଆମର ସେକେଣ୍ଡ ପ୍ରୋସେସ୍ରେ ଆମେ କ'ଣ କରିବା? ଏମିତି କରିସାରିଲା ପରେ ଆମର ଯେଉଁ ପିଠଉ ଅଛି, ଏଇଟା ଦେଖୁଛନ୍ତି, ଦେଖିପାରୁଛନ୍ତି ପିଠଉ କେତିକି କନସିଷ୍ଟେନ୍ସିରେ ଅଛି। ଆପଣଙ୍କୁ ଏତିକି କନସିଷ୍ଟେନ୍ସିରେ କରିବାର ଅଛି, ବହୁତ ପାଣି ପାଣି କରିଦେବେନି। ଏତିକି କନସିଷ୍ଟେନ୍ସିରେ କରିଲେ ଆପଣଙ୍କୁ ପୁରା ପରଫେକ୍ଟ ଇଟଲି, ଯେଉଁଟାକି ଆମର ଭେଜ୍ ଇଟଲି ହେବ। ଆଣ୍ଡ ୟା ଭେଜ୍ ଇଟଲି ସହିତ ଆପଣ ୟା ସହିତ ବି ଆଡ଼୍ କରିପାରିବେ, ଯେମିତିକି ଗାଜର ଆଡ଼୍ କରିପାରିବେ ଆଣ୍ଡ ଆପଣଙ୍କର ଫେଭରାଇଟ୍ ଯାହା ବି ଅଛି ଫ୍ରୁଟ୍ସ, ଯାହା ବି ଆପଣଙ୍କର ଫେଭରାଇଟ୍, ତାକୁ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ବାସ୍ ଏତିକି ଅଛି, ଯେହେତୁ ଏଇଟା ୱିକେଣ୍ଡର ଏଣ୍ଡ ଚାଲିଛି ନାଓ ଡେଜ୍ ଆଜି, ତ ସେଥିପାଇଁ ଯେହେତୁ ୱିକେଣ୍ଡର ଏଣ୍ଡ ଚାଲିଛି, ସେଥିପାଇଁ ଆମ ପରିବା ଯେତିକି ଆଭେଲେବୁଲ୍ ଥିଲା ମୁଁ ସେତିକିରେ ହିଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ଏବେ ୟାକୁ ବି ଆମେ ଭଲ ଭାବରେ ପୁରା ମିଶାଇ ନେବା। ହାତ ସାହାଯ୍ୟରେ ଯଦି ଚାହିଁବେ ତ ମିଶାଇ ପାରିବେ, ୱର୍ନା ଆପଣ ଯଦି ଚାହିଁବେ କିଛି ଗୋଟେ ଚାମଚ ୟା ଅଦର କିଛିରେ ଆପଣ ୟାକୁ ମିଶାଇ ପାରିବେ ମଧ୍ୟ। ଆପଣ ୟାକୁ ଏମିତି ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁରା ହିଁ ମିଶାଇବେ, ତାକି ଆମର ଯେଉଁ ଇଟଲିଟା ହେବ ତାର ପୁରା ବହୁତ ଆପଣଙ୍କର ସଫ୍ଟ ହେବ। ଓକେ, ଆଣ୍ଡ ତା ସହିତ ଭଲ ଭାବରେ ଆମର ଯେଉଁ ଲୁଣ ଆଉ ସବୁତିକ ଭଲ ଭାବରେ ମିଶିପାରିବ ମଧ୍ୟ। ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ପ୍ରଥମେ ଆମର ଯେଉଁ ଇଟଲି ଛାଞ୍ଚ ଅଛି, ଇଟଲି ଛାଞ୍ଚରେ ଆପଣ ଗୋଟେ କପଡ଼ା ନେଇଯିବେ। ଗୋଟେ କପଡ଼ା ନେଇସାରିଲା ପରେ ଆପଣ ଏମିତି ନେଇପାରିବେ କିମ୍ବା ଆପଣ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ଏମିତି ଟିକେ ତେଲ ନେଇଯିବେ। ତେଲ ଦେଇସାରିଲା ପରେ ତେଲ କିମ୍ବା ଆପଣ ଘିଅ ମଧ୍ୟ ଏଠି ଗ୍ରୀସ୍ କରିପାରିବେ। ଏମିତି ଗ୍ରୀସ୍ କରିଦେଲେ ଆପଣଙ୍କର ଏଇଟା ବହୁତ ହି ଜଲ୍ଦି ଆଣ୍ଡ ବହୁତ ହି ସହଜରେ ଆପଣଙ୍କର ଛାଡ଼ିଯାଏ। ତ ପ୍ରଥମେ ଆପଣ ଏହାକୁ ଏମିତି ତେଲ ଟିକେ ଦେଇକି, ତେଲ, ଘିଅ, ଆପଣଙ୍କର ଫେଭରାଇଟ୍ ଅଏଲ୍ ଯାହା କିଛି ବି ଅଛି, ଆପଣ ପ୍ରଥମେ ଗ୍ରୀସ୍ କରିନେବେ। ଗ୍ରୀସ୍ କରିସାରିଲା ପରେ ଆପଣ କ'ଣ କରିବେ? ଏମିତି ହାତରେ ଅଳ୍ପ ଟିକେ ଟିକେ ଏମିତି ବ୍ୟାଟର୍ ନେଇଯିବେ। ନେଇସାରିଲା ପରେ ତା'ର ପୁରା ସେପ୍ରେ, ଯେଉଁ ଆମର ଇଟଲି ଛାଞ୍ଚ ସେପ୍ ଅଛି, ସେଇ ସେପ୍ରେ ହିଁ ଆମେ ଦେଇଦେବା। ଓକେ, ଆପଣ ବି ଏମିତି ପୁରା ପ୍ରଥମେ ଭଲ ଭାବରେ ପୁରା ଥୋଇଦେବେ। ବହୁତ ବଢ଼ିଆ ବଢ଼ିଆ ସେପ୍ରେ ଆପଣ ପୁରା ଗୋଲ ଗୋଲ କରିଦେଇଦେବେ। ଇଏ ଭେଜ୍ ଇଟଲି ବହୁତ ହି ବଢ଼ିଆ ଟେଷ୍ଟି ସହିତ ଆପଣଙ୍କୁ ପୁରା ପ୍ରୋଟିନ୍ ଭରା ବହୁତ ହି ବଢ଼ିଆ ହେଲ୍ଦି ଖାଇବା, ଯେଉଁଟାକି ଆପଣଙ୍କର ପୁରା ଅଏଲ୍ ଫ୍ରି ଆଣ୍ଡ ମର୍ଣ୍ଣିଂର ବ୍ରେକଫାଷ୍ଟ ବହୁତ ହି ବଢ଼ିଆ। ଆପଣଙ୍କର ଯେଉଁ ଅଏଲ୍ ଖାଉଛନ୍ତି, ଅଏଲ୍ ଫ୍ରି ବାଲା, ଇଏ ହେଉଛି ଆପଣଙ୍କର ଭେଜ୍ ଇଟଲି। ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ସହିତ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ଏବେ ଆମେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା। ତ ଆମର ଥାର୍ଡ଼ ଷ୍ଟେପ୍ ରହିଲା କି ପ୍ରଥମେ ଆମେ ପାଣିକୁ ପୁରା ଭଲ ଭାବରେ ଇଟଲି ଛାଞ୍ଚ ଯେଉଁ ଅଛି ତାରକୁ ପୁରା ଗରମ କରିଦେବା। ଗରମ କରିସାରିଲା ପରେ ଆପଣ ତାର ପୁରା ଏମିତି ଯେଉଁ ଷ୍ଟେପ୍ ୱାଇଜ୍ ଅଛି, ଷ୍ଟେପ୍ ୱାଇଜ୍ ଆମେ ତାକୁ ପୁରା ଭଲ ଭାବରେ ସେଟ୍ କରିଦେବା। ଏମିତି ସେଟ୍ କରିସାରିଲା ପରେ ତାପରେ ପୁରା ଆମେ ଢାକଣା ୟାକୁ ଢାକିଦେବା ଟିଲ୍ 15 ମିନିଟ୍ସ ପର୍ଯ୍ୟନ୍ତ। ଓକେ, 12 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏଇଠି ରଖିଦେବା। ଦେନ୍ ସେ ଭିତରେ ସେ ପୁରା କମ୍ପ୍ଲିଟଲି ହେଇଯାଇଥିବ। ଆଣ୍ଡ ସେ 15 ମିନିଟ୍ସ ପରେ ବି ଆମେ ଖୋଲିଦେବା, ଜଷ୍ଟ ଚେକ୍। ବଟ୍ ମୋର ବିଲିଭ୍ କି ହେଇଯାଇଥିବ। ୟେସ୍, ଫାଇନାଲି ବହୁତ ହି ବଢ଼ିଆ ଆମର ଭେଜ୍ ଇଟଲି ହେଇଯାଇଛି। ଏବେ ଆମର ପୁରା ସିଝି ଯାଇଛି, ଆମର ସାଇଡ଼୍ ବି ଛାଡ଼ି ଯାଇଛି, ଦେଖିପାରୁଛନ୍ତି। ଏବେ ଆମେ ତଳକୁ କାଢ଼ି ନେଇ ଆସିବା। ସୋ ଫାଇନାଲି ଭେଜ୍ ଇଟଲିକୁ ମୁଁ ପୁରା ତଳକୁ ନେଇ ଆସିଲି। ଏବେ ଆମେ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଏମିତି ବି ଛାଡ଼ି ଯାଉଛି। ଆପଣ ଏମିତି ବି ବହୁତ ଇଜିଲି ଦେଖିପାରୁଛନ୍ତି, ବହୁତ ଇଜିଲି ପୁରା ବଢ଼ିଆ ସେ ଆରାମସେ ଆପଣଙ୍କର ଏମିତି ଛାଡ଼ିଗଲା। ତ ଏମିତି ହିଁ ଯେହେତୁ ଆମେ ଏଇଠି ଦେଇଥିଲେ, ଅଏଲ୍ ଗ୍ରୀସ୍ କରିଦେଇଥିଲେ ନା, ଏଇଟା ହେଉଛି କେବଳ ତାର ହିଁ କାରଣ। ତେବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ନେଇ ଆସିବା। ଆଉ ଆପଣ ବି ଏମିତି ଏଇ ପ୍ରୋସେସ୍ରେ ୱିଦାଉଟ୍ ତରକାରୀରେ ଆପଣ ବି ଯେତେବେଳେ ଯଦି ବହୁତ ବ୍ୟସ୍ତରେ ଥିବେ, ୱିଦାଉଟ୍ ତରକାରୀରେ ବି ଆପଣ ଜଷ୍ଟ ଟିକେ ସସ୍ ସହିତ କିମ୍ବା ଏମିତି ବି ଆପଣ ଖାଇପାରିବେ। ଆଣ୍ଡ ସ୍ପେଶିଆଲି ମୁଁ ତ ଏମିତି ୱିଦାଉଟ୍ ତରକାରୀରେ ବି ମୁଁ ଖାଇଦିଏ। ଆଉ ଇଏ ଆମର ଭେଜ୍ ଇଟଲି ଏତେ ସ୍ପଞ୍ଜି ହେଇଛି, ବହୁତ ହି ବଢ଼ିଆ ଇଏ ହେଇଛି, ଏତେ ବହୁତ ହି ସୁନ୍ଦର ଇଏ ଆପଣଙ୍କର ପୁରା ଫୁଲିଛି। ଆମେ ୱିଦାଉଟ୍ ବିନା ସୋଢ଼ାରେ ବି ଇଏ ଫୁଲିଛି। ବାକି ଏଇଟା ସତ କଥା କି ମମି ଆମର ଯେଉଁ ଥିଲା, ଏଇଟା ଆମର ଯେଉଁ ଚାଉଳ ଆଉ ବିରି, ଏଇଟା କେବଳ ଚାଉଳ ଆଉ ବିରିରେ ହିଁ ବନେଇଛୁ ଆମେ। ଚାଉଳ ଆଉ ବିରିରେ ମମି ଏଟାକୁ ରାତିରେ ହିଁ ଗ୍ରାଇଣ୍ଡ କରିଦେଇଥିଲେ। ତ ରାତିରେ ଏଇଟା ବନେଇ ପାରିନଥିଲେ, ସେଥିପାଇଁ ଏଟାକୁ ମର୍ଣ୍ଣିଂରେ ମମି ବନେଇଦେଲେ। ଆଉ ତ ସେଥିପାଇଁ ସୋଢ଼ା ବି ଦରକାର ନାହିଁ, ଯେହେତୁ ଅଲରେଡ଼ି ଇଏ ଟିକେ ସ୍ପଞ୍ଜି ହେଇଯାଇଥିଲା, ସଫ୍ଟ ହେଇଯାଇଥିଲା। ଏବେ ଆମର ଇଏ ପୁରା ବହୁତ ହି ବଢ଼ିଆ ସ୍ପେଶିଆଲ୍ ଇଟଲି ରେଡ଼ି ହେଇଗଲା। ଓକେ, ସୋ ସବୁତିକ ମୁଁ ପ୍ଲେଟ୍କୁ କାଢ଼ି ନେଇ ଆସିଲା ପରେ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଆମର ଭେଜ୍ ଇଟଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ତା ସହିତ ଆପଣ ବି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କର ଭେଜ୍ ବାଲା ବହୁତ ହି ବଢ଼ିଆ। ଆଣ୍ଡ ତା ସହିତ ମୁଁ ସାଇଡ଼୍ରେ ପୁରା ପ୍ଲେନ୍ ବାଲା ଇଟଲି ମଧ୍ୟ କରି ନେଇଥିଲି। ହାଫ୍ ଆମର ଯେଉଁ ପିଠଉ ଥିଲା, ମୁଁ ସାଇଡ଼୍ରେ ରଖି ନେଇଥିଲି, ତାକୁ କରି ନେଉଛି। ତ ଆପଣ ବି ଏମିତି ନିଶ୍ଚୟ କରିକି ଖାଆନ୍ତୁ ଅଏଲ୍ ଫ୍ରି ବାଲା ଇଟଲି, ଯେଉଁଟାକି ଭେଜ୍ ଇଟଲି, ବହୁତ ହି ସୁନ୍ଦର ଟେଷ୍ଟ। ତ ଆପଣ ୟାକୁ ତରକାରୀ ସହିତ ଆଣ୍ଡ ସସ୍ ସହିତ, ଆପଣଙ୍କର ଫେଭରାଇଟ୍ ଯାହା ବି ଯେଉଁ ତରକାରୀ, ଆପଣ ୟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେନ୍ ଏଗେନ୍ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କୁ ମୋ ଭେଜ୍ ଇଟଲି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଓକେ, ଦେନ୍ ଏଗେନ୍ ପୁଣି ଥରେ ନମସ୍କାର କରୁଛି। ନମସ୍କାର, thank you.